ଦିର୍ଘବର୍ଷ ଧରି ଚାଲିଆସୁଥିବା ଲାଞ୍ଚ କାରବାରକୁ ପଦାରେ ପକାଇଥିଲା ଅଡିଓ।
ହଁ, ନମସ୍କାର। ଆରେ, ତମେ ପଠେଇଲନି ପଇସାଟା, ସେ ଏଏଲଓ ଡିଏଲଓ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ ଇଆଡେ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ, ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡମକୁ ଉଠେଇକି ଦେଇଦେବି। ମ୍ୟାଡମକୁ ଡିଏଲଓ ନେବେ, ଏଏଲଓ ଦି ଜଣ, ଦିଟା ଏଏଲଓ ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି ଦିଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡମ ପଚାରିବେ, ସେଇ ସାର୍ ଦି ଜଣ ପଚାରିବେ, ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ?
ଆଜ୍ଞା।
ଆଉ ତାହେଲେ ସେ ଦି ଜଣ ପାଖେ ଦିଟା ଫାଇଲ ପଡିଛି, ସେ ସବୁଦିନ ମତେ ପଚାରୁଛନ୍ତି ସେ ପଇସା ଫୋନ ପଇସା ଦେଲା କି ନାଇଁ। ତ ମୁଁ କଣ ମରିବି ନା କଣ? ତମର କରିକି ବଡ ଭୁଲ ହେଲା, ସେ ପଡିଥିଲା ଭଲ ହେଇଥିଲା। ମୁଁ ତାଙ୍କୁ କହି ବୋଲିକି କରେଇଲି। ମୁଁ ସାର୍ କରିଦିଅନ୍ତୁ, ସେ ଭଲ ଲୋକ, ପଇସା ଦେଇଦେବେ। ସିଏ ମତେ ହେଲେ ମାଗୁଛନ୍ତି ପଇସା। ତମେ ଫୋନ ପେ କରୁନ।
ଫୋନ ପେ ଟା ତ ଚାଲୁନି ଏଠାରେ ମୋର। ମୁଁ ସେଇଥିପାଇଁ କହୁଥିଲି ଘରକୁ ଆଉ ସୋମବାର ଦିନ ଘରକୁ ଯିବି।
କୋଉ ସୋମବାରେ? ଏଇ ସୋମବାରରେ?
ଆଜ୍ଞା।
ଆଉ ତାହେଲେ ପଇସା ଆଣି ଅଫିସରେ ଦେଇଦେଇଯିବ ନା କଣ କରିବ?
ହଁ, ମୁଁ ଭାବୁଥିଲି ଘରକୁ ଆସିଥାନ୍ତି, ଟିକେ ନାକୁ ଇଆଡେ ଇଏ କରିକି ଯାଇଥାନ୍ତି। ଆପଣ ସେ ଦିଟା କହୁଥିଲେ ତ ଦଶ ଏକା ବେଳେ କରିଦଉନାହାନ୍ତି ଏଇଟାକୁ, କଣ କେତେ କଣ ନେବେ ଟିକେ କହିବେ ଟିକେ।
ତମେ ଯୋଡାଏ ପଇସା ଦେଇନ ଏପର୍ଯ୍ୟନ୍ତ, ମୋ ଜୀବନ ଖାଇଲେଣି ସେ। ମୁଁ ପୁଣି ସବୁତିକ ଏକା ବେଳେ କରିଦେଇଥାନ୍ତି, ଭଲ କଥା କହୁଛ ଆଉ।
ଚାରିଟା।
ସିଏ ଯୋଡାଏର ପଇସା ପାଇନାହାନ୍ତି, ସେ ଆଉ ଦିଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି?
ଆଉ ମୁଁ କହିଲି ଚାରିଟା କରିଦେଇଥାନ୍ତେ, କେତେ କଣ
ତମେ ମତେ ହଇରାଣରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ ଫୋନ କରି ପୁଣି କହିଲି, ତମେ କହିଲ ମୋ ଦେହ ଭଲ ନାହିଁ। ମୁଁ କହିଲି ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ତମକୁ ପୁଣି ଡକେଇକି ସେଦିନ ସାର୍ ମାନଙ୍କ ପାଖକୁ ତୁମେ ନିଜେ ଗଲ। ସେ ଆଉ କାହା କାମ କରିଲେନି, ମୋ କାମ ବୋଲିକି ସେ ମୁଁ କହିକି ସାର୍ଙ୍କୁ କରେଇଲି। କରେଇକି ତମର ଫାଇଲ କୋଉଠି ପଡିଥିଲା ମୁଁ ତାକୁ ଗୋଟେଇ ଗାଟେଇ କରିକି ତମ ଫାଇଲ ଗୋଟେଇକି ତାଙ୍କୁ ନେଇ ଦେଇକି ସବୁ କାମ କରିକି ତୁମର ଛାଡିଲି, ଯୋଡାଏ ପଇସା ଛାଡିଲି। ତମେ ଦିଟାର ପଇସା ଦେଇଦେଲେ ଆଉ ଦିଟା ମୁଁ କରିଦିଅନ୍ତିନି?
ମତେ
ତ ଦିଟା ପାଇକି ଦେଇନ ତୁମେ, ଆଉ ଦିଟା ପୁଣି କଣ ଏକାଥରେ ଛାଡିଦେଲଣି ବୋଲି କହୁଛ? ଏ ରଖ ତମେ ଫୋନ, ମତେ ହଇରାଣ କରୁଛ। ମୁଁ ହେଲେ କଣ କରିବି, ମତେ ବଡ ଟେନସନ ଲାଗିଲାଣି। ସେ ମୋ ଉପରେ ହସୁଛନ୍ତି ନା, ମୋ ଉପରେ ହସୁଛନ୍ତି ନା କଣ?
ଚାରିଟାକୁ କେତେ
ତମର କଥା ଠିକ ନାହିଁ, ତମେ ଯୋଡାଏ ପଇସା ଦେଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି? କରିବେ ନା ସେ ପାଗଳ ହେଲା, ତୁମେ କରିବେ ବୋଲି ତୁମେ ଚାରିଟା ଯାକ ଯୋଡାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ, ସାର୍ କରନ୍ତୁ।
ମୁଁ କହିଲି ଚାରିଟା କରିଦେଇଥିଲେ କେତେ କଣ ଟିକେ ମତେ ଟିକେ କମ କରି କୁହନ୍ତୁ, ଅଧିକା ଟିକେ ହେଇଯାଉଛି ତ।
କଣ ତୁମର ବିଲକୁଲ ପାଇବାର ଯୋଗ୍ୟ ହଉନଥିଲା, ସବୁ କାଟି ଦେଇଥାନ୍ତେ, ରିଜେକ୍ଟ କରିଥାନ୍ତେ। ଅଧିକା କଣ ହଉଛି ତୁମେ ବୁଝିପାରୁନି। ସବୁଆଡେ ସମସ୍ତେ 10% 20% ଦଉଛନ୍ତି, ମୁଁ ତ ତମକୁ କମ କହିଛି, ତମେ ପୁଣି କଣ କହୁଛ?
କମ ଆଉ କଣ?
ଆଉ 8,000 ଲେଖାଏଁ ନହେଲେ ଦିଅ, 10,000 ନହେଲେ 8,000, 8 8 16,000 ଟଙ୍କା ଦେଲେ ତ ମୁଁ ତାଙ୍କ କାମ ତୁଟେଇ ଦିଅନ୍ତି ନା। ତିନିଟା ଅଫିସର ନେବେ, ମୁଁ ହେଲେ କଣ କରିବି? ତମେ ନିଜେ କହିଲ, ସେ ଜଣକା 5,000 ଲେଖାଏଁ ମାଗୁଛନ୍ତି ମତେ, ମୁଁ କୋଉଠୁ ଆଣିବି? ପାଞ୍ଚ ପାଞ୍ଚ 16,000 ଟଙ୍କା ଦେଲେ ତିନି ଜଣଙ୍କୁ 5 5 ହଜାର ଦେଇକି ମୁଁ ହଜାରଟା ଟଙ୍କା ରଖିବି? ତମେ ବୁଝିପାରୁନ? 96,000 ଗଲା, ତୁମେ 80,000 ରଖିକି 16,000 ଟଙ୍କା ଦେଇଦଉନ। ଆଉ ମୁଁ କମ ମୁଁ କିଛି କରିପାରିବିନି, ତମେ ତମର ଯାହା କରୁଛ କର।
ଜଗତସିଂହପୁର ସଦର ଦୁର୍ଗାପୁର ନିକଟରେ ଥିବା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଡାଟା ଅପରେଟରଙ୍କ ଲାଞ୍ଚ କାରବାରକୁ ଧରା ପକାଇ ଦେଇଛି ଏକ ଅଡିଓ, ଯାହାକୁ ନେଇ ଡାଟା ଏଣ୍ଟ୍ରି କର୍ମଚାରୀଙ୍କ ନାମରେ ଜଗତସିଂହପୁର ଥାନାରେ ହେଲା ଅଭିଯୋଗ। ଘଟଣାରୁ ପ୍ରକାଶ, ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ଅର୍ଥରାଶି ମଞ୍ଜୁର କରାଇଦେବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଦୀର୍ଘ ବର୍ଷ ଧରି ହିତାଧିକାରୀଙ୍କୁ ମୋଟା ଅଙ୍କର ଟଙ୍କା ଦାବି କରୁଥିବା ହେଲା audio viral. Data entry operator Pushpita ଷଡ଼ଙ୍ଗୀଙ୍କ ନାଁରେ ହେଲା ସଦର ଥାନାରେ ଏତଲା, ଯାହାକି ଲାଞ୍ଚ ନ ଦେବାରୁ ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ୍ୟୁ ଦର୍ଶାଇଥିବା ସୂଚନା। ଅନ୍ୟପଟେ ଲେବର କାର୍ଡ କରାଇଦେବାକୁ କହି ସରକାରୀ କର୍ମଚାରୀଙ୍କ ସହିତ ହାତ କରି କିଛି ବ୍ୟକ୍ତି ବିଶେଷ ମଧ୍ୟ ସରକାରୀ ମୂଲ୍ୟଠାରୁ ଅଧିକ ଟଙ୍କା ଦାବି କରି ଅନେକ ଗରିବ, ଖଟିକିଆ, ଅସହାୟ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ଜଣେ ଡାଟା ଏଣ୍ଟ୍ରି କର୍ମଚାରୀଙ୍କ ନାମରେ ଯଦି ଥାନାରେ ଅଭିଯୋଗ କରାଗଲା, ତେବେ ଲେବର କାର୍ଡ କରାଇ ଦେବାକୁ କହି ସରକାରୀ ଅର୍ଥଠାରୁ ଅଧିକ ଟଙ୍କା ଦାବି କରି ଲେବର କାର୍ଡ କରାଇ ଦେବାକୁ କହି ଗରିବଙ୍କଠାରୁ ଟଙ୍କା ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଓ ମାଲେମାଲ ହେଉଥିବା ବାହାର ବ୍ୟକ୍ତି ବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ ପରିସରରେ ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କ ନିକଟରେ ଲୋକଙ୍କ ଲେବର କାର୍ଡ କରାଇଦେବାକୁ କହି ଅନେକ ବ୍ୟକ୍ତି ବିଶେଷ ସରକାରୀ କାର୍ଯ୍ୟାଳୟ ପରିସରରେ କର୍ମଚାରୀମାନଙ୍କ ସହିତ ହାତ କରି ପାଖରେ ବସି ନିଜର ଦବଦବା ଦେଖାଇ ଗରିବ ଖଟିଖିଆ ଅସହାୟ ଲୋକଙ୍କ ଖଟିଥିବା ଧନକୁ ଲୁଣ୍ଠନ କରି ମାଲେମାଲ ହେଉଛନ୍ତି। ତେବେ ସେଭଳି ବ୍ୟକ୍ତି ବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।